ବାତ୍ୟା ଦାନା ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ କରିବ ଏବଂ ତାକୁ ନେଇକି ସରକାରୀ ପ୍ରସ୍ତୁତି ବ୍ୟାପକ ପ୍ରସ୍ତୁତି ହେଇଛି ଏବଂ ସରକାର ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୃଷି ବିଭାଗ ଏବଂ ଶକ୍ତି ବିଭାଗ। ଶକ୍ତି ବିଭାଗରେ କିଭଳି ପ୍ରସ୍ତୁତି ରହିଛି ଆମେ କଥା ହେବା। ଆମ ସହିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସିଧାସଳଖ କଥା ହେବା। ସାର୍, ସରକାର ଏଇ ଯେଉଁ ବାତ୍ୟା ଆସୁଛି ଆଉ କିଛି ସମୟ ପରେ ତାକୁ ବ୍ୟାପକ ପ୍ରସ୍ତୁତି କରିଛନ୍ତି, ସରକାରଙ୍କ ପ୍ରସ୍ତୁତି ମୋଟାମୋଟି କିଭଳି ରହିଛି?
ସରକାର ପୁରାପୁରି ଆକାରରେ ସବୁ ବିଭାଗର କାର୍ଯ୍ୟକର୍ତ୍ତାମାନେ, ସବୁ ବିଭାଗର ଅଫିସରମାନେ ସମସ୍ତେ ତାଙ୍କର କାର୍ଯ୍ୟ ତୁଳାଇବା ପାଇଁ ଫିଲ୍ଡରେ ପହଞ୍ଚି ସାରିଛନ୍ତି। ମନ୍ତ୍ରୀମାନେ ବି ଯେଉଁମାନଙ୍କୁ ଯାହା ଯେଉଁ ଦାୟିତ୍ୱ, ଯେଉଁ ଜିଲ୍ଲାର ଦାୟିତ୍ୱ ଦିଆହେଇଛି, ସେମାନେ ସେଇଠି ପହଞ୍ଚିଗଲେନି ବି। କିଛି ସମୟ ପରେ ମୁଁ ବି କେନ୍ଦ୍ରାପଡ଼ା ପହଞ୍ଚିଯିବି ଏବଂ ୟାକୁ ଯେଉଁ ହିସାବରେ ଠିକ୍ ହିସାବରେ ପରିଚାଳନା କରାଯିବ, ତାକୁ ଜିରୋ କ୍ୟାଜୁଆଲିଟି ହେଇପାରିବ, ତାହା ପାଇଁ ଯେଉଁ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାକୁ କରିବା ପାଇଁ ଆମେମାନେ ସମସ୍ତେ ପ୍ରସ୍ତୁତ ହେଇକରି ଯାଉଛୁ।
ଶକ୍ତି ବିଭାଗର ସବୁଠୁ ବଡ଼ ଭୂମିକା ରହିଛି, କାରଣ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ରିଷ୍ଟୋରେସନ କରିବା, ଜଳ ଯୋଗାଣ କେନ୍ଦ୍ରକୁ ବିଦ୍ୟୁତ ଦେବା, ହସ୍ପିଟାଲକୁ ବିଦ୍ୟୁତ ଦେବା, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ। ଆପଣ ତ ତାର ସମୀକ୍ଷା କରିଛନ୍ତି, ଏବେ ପ୍ରସ୍ତୁତି କିଭଳି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ସମୀକ୍ଷା ହେଇଛି, ଏବେ ଯାହା ହେବ ଆକ୍ସନ ହେବ। ରେଷ୍ଟୋରେସନଟା ଆଜ୍ ପର୍ ଦି ସିଚୁଏସନ୍ ସେ ରେଷ୍ଟୋରେସନ କରାଯିବ। ତା ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତ ଅଛୁ। Poles, transformers, conductors, circuit breakers, ଯେଉଁଠି ଯାହା ଆବଶ୍ୟକତା ରହିଛି, କେବଲ ତାର ସବୁ ଷ୍ଟକ୍ ରଖା ହେଇଛି ସବୁ ଜାଗାରେ। ଆଉ ମ୍ୟାନ୍ ପାୱାରଟା 33,000 ମ୍ୟାନ୍ ପାୱାର ଫିଲ୍ଡରେ ଅଛନ୍ of the three discoms, TPCODL, NOCODL and ଆପଣଙ୍କର TPSODL, ତିନି ଜାଗାରେ ସେମାନେ ଷ୍ଟାଣ୍ଡ ବାଇରେ ଅଛନ୍। ଯେତିକି ଶୀଘ୍ର ହେବ ରେଷ୍ଟୋରେସନ କାମ କରମୁ। Generators also are kept ready ପାଣି ସପ୍ଲାଏ ରେଷ୍ଟୋରେସନ ପାଇଁ।
ଆପଣ ପୁରା ସ୍ଥିତି ଯଦି ଦେଖିବେ, ତାକୁ କିଭଳି ଭାବରେ ଲୋକଙ୍କୁ କ'ଣ ଅପିଲ କରିବେ? ଅନେକ ସମୟରେ ଆମେ ତ ଚାହୁଁଛୁ ଲୋକ ପ୍ୟାନିକ ନ ହୁଅନ୍ତୁ, ଖବର ଦେଖନ୍ତୁ, ତଥାପି ଲୋକଙ୍କ ଭିତରେ ଯେଉଁ ଭୟ ରହିଛି, ଲୋକଙ୍କୁ କ'ଣ ପରାମର୍ଶ ଦେବେ ମୁଖ୍ୟମନ୍ତ୍ରୀ?
ଲୋକଙ୍କୁ ଗୋଟେ ପରାମର୍ଶ, ମୋ ଅନୁରୋଧ, ପରାମର୍ଶ ତ ନାହିଁ, ଅନୁରୋଧ ମୁଁ କହିବି କି ପ୍ୟାନିକ କରିବାର ନାହିଁ। ସମସ୍ତେ ଧୈର୍ଯ୍ୟ ସହ ନିଜକୁ ସୁରକ୍ଷିତ ରଖିବା ପାଇଁ ଘରେ ରହନ୍ତୁ, ପଦାରେ ସେମାନେ ବୁଲାବୁଲି କରିବେ ନାହିଁ ଏବଂ ଯେଉଁଠି ଚାଷ ଜମିରେ ପାଣି ଷ୍ଟୋର ହେଉଥିବ ତାକୁ ଯଦି ନାଲା କରିକରି ସେ ପାଣିକୁ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରିବେ ସେମାନେ, ତ ସେ ତାଙ୍କ ଚାଷଟା ବି ଡ୍ୟାମେଜ ହେବ ନାହିଁ। ବାକି ବିଦ୍ୟୁତ ବିଭାଗ ଖାଲି ନାହିଁ, ସରକାରର ସବୁ ବିଭାଗ ଠିକ ହିସାବରେ ପରିଚାଳନା କରିବା ପାଇଁ ପ୍ରସ୍ତୁତ ଅଛି।
ଆପଣ ଶୁଣୁଥିଲେ ଯେ ସରକାର ସବୁ ପ୍ରକାର ପ୍ରସ୍ତୁତି, ପୁରା ସରକାରୀ ପ୍ରସ୍ତୁତି ସରିଛି ଏବଂ ସବୁ ବିଭାଗ ପୁରା ପ୍ରସ୍ତୁତ ରହିଛନ୍ତି। ସରକାରଙ୍କର ଯେଉଁ ମିଶନ ରହିଛି ଜିରୋ କାଜୁଆଲିଟି, ତାକୁ କିଭଳି ଭାବରେ ମିଶନ ମୋଡରେ କରାଯିବ ସେଥିପାଇଁ ଜିଲ୍ଲା ସ୍ତରରେ ସବୁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। 9 ଜିଲ୍ଲାର ମନ୍ତ୍ରୀମାନେ ଦାୟିତ୍ୱରେ ଅଛନ୍ତି। ନିଜେ ଉପମୁଖ୍ୟମନ୍ତ୍ରୀ କହୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ଅଛନ୍ତି। ଏବେ ପରାମର୍ଶ ଦିଆଯାଉଛି ସରକାରଙ୍କ ପକ୍ଷରୁ, ଯେଉଁ ନିର୍ଦ୍ଦେଶନାମା ସରକାର ଜାରି କରୁଛନ୍ତି ବାତ୍ୟାକୁ ନେଇକି, ତାକୁ ସମସ୍ତେ ମାନନ୍ତୁ ଏବଂ ମାନିକି ଚଳନ୍ତୁ, କିନ୍ତୁ ସଜାଗ ହୁଅନ୍ତୁ, କିନ୍ତୁ ଆତଙ୍କିତ ହୁଅନ୍ତୁ ନାହିଁ। କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।